ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ରେଜଲ୍ଟ ଆସିଥିଲା, ତ ବହୁତ ସାରା ପିଲା ୱରିଡ୍ ଅଛନ୍ତି। ମୁଁ ସେତେବେଳେ ବି ଆପଣମାନଙ୍କୁ ଭିଡ଼ିଓରେ କହିଥିଲି ଯେ ଆପଣମାନଙ୍କର ଅଫିସିଆଲି ଅପଡ଼େଟ୍ ଆସିନି, ଅଫିସିଆଲି ଆସିନି, ଏଇଟା ଅନଅଫିସିଆଲି ଚାଲିଛି। ତ ତଥାପି ଏବେ ବି ମୁଁ କହୁଛି, କାହିଁକିନା କହିସାରିଲା ପରେ ବି ମଧ୍ୟ କିଛି ପିଲା ୱରିଡ୍ ଅଛନ୍ତି ଯେ ତାଙ୍କ ରେଜଲ୍ଟ କାହିଁ ଶୋ କରୁନି। ଆଚ୍ଛା, ଯଦି ଯାହାର ଶୋ କରୁଥିଲା ସେମାନଙ୍କର ଆଉ ବର୍ତ୍ତମାନ ଶୋ କରୁନି ଯେହେତୁ ମାନେ ରେଜଲ୍ଟ, ସେଇ ରେଜଲ୍ଟଟା ଏଗେନ୍ ଆସିବ କି ଚେଞ୍ଜ ହେଇକି ଆସିବ? ତ ଏଇସବୁ ପୁରା ବହୁତ ସାରା ଡାଉଟ୍ ଥିଲା। ତ ଆପଣମାନଙ୍କ ପାଇଁ ଆଜି ଏଇ ଭିଡ଼ିଓରେ ମୁଁ କ୍ଲିୟର ପୁରା ସମ୍ପୂର୍ଣ୍ଣ ଭାବରେ ରଖିବି ନିହାତି ଭାବରେ ଆପଣମାନଙ୍କର ରେଜଲ୍ଟକୁ ନେଇକି। ତ ପ୍ରଥମେ ଦେଖନ୍ତୁ, ଓଏସ୍ର ଯେଉଁ ଆପଣଙ୍କ ଯେଉଁ ଲିଙ୍କ୍ ଦିଆହେଇଥିଲା ବା ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ହଉ କିମ୍ବା ଆପଣଙ୍କ ଟେଲିଗ୍ରାମରେ ଯେଉଁ ଲିଙ୍କ୍ ଦିଆହେଇଥିଲା, ସେ ଲିଙ୍କ୍ରେ ଯାଇକି ଆପଣ କ୍ଲିକ୍ କଲେ ରେଜଲ୍ଟ ପରେ ଆପଣ ବର୍ତ୍ତମାନ not ଫାଉଣ୍ଡ ବା ଏରର୍ ଦେଖିବାକୁ ପାଉଛନ୍ତି ଆପଣମାନେ। ତ ଏରର୍ ଦେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ପ୍ରଥମେ କହିଥିଲି ଅଫିସିଆଲି ଯେହେତୁ ଆସିନି, ଦେଖନ୍ତୁ ଅଫିସିଆଲି ୱେବସାଇଟ୍ର କିଛି ନୋଟିସ୍ ଏପର୍ଯ୍ୟନ୍ତ ଏ ରେଜଲ୍ଟର କିଛି ଅପଡ଼େଟ୍ ହେଇନି। ତା that means ହେଉଛି ଆପଣମାନଙ୍କର ଅଫିସିଆଲି ଡାଟା ତାଙ୍କର ମାନୁପୁଲେଟ୍, ମାନେ ଡାଟା ତାଙ୍କର ଅପଲୋଡ଼ ଚାଲିଛି ବା ଡାଟା ତାଙ୍କର ଅପଲୋଡ଼ ଚାଲିଛି ବା ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ଅପଲୋଡ଼ ହେଇନି ଯେହେତୁ। ଆଉ କିଛି ପିଲା ବୋଧେ ସାୟଦ ବୋଧେ ଜାଣି ପକାଇଛନ୍ତି, ଯେଉଁ ପୂର୍ବ ପ୍ରିଭିୟସ୍ ଯେଉଁ ରେଜଲ୍ଟ ବାହାରିଥିଲା ସେଇ ଲିଙ୍କରୁ କ୍ଲିକ୍ କରିକି ତାଙ୍କ ରେଜଲ୍ଟ ଦେଖିଲା ବେଳକୁ ଶୋ କରୁଛି। ତ ଏଇଭଳି ଭାବରେ କିଛି ଭାଇରାଲ୍ ହେଇଗଲା। ତ ନିହାତି ଭାବରେ ସମସ୍ତେ ଦେଖିକି ତା ନିଜେ ଦେଖିଲେ ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ। କହିବାର ମତ ହେଉଛି ତାଙ୍କର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ରେଜଲ୍ଟ ଅପଲୋଡ଼ ହେଇଯିବ ବା ତାଙ୍କର ସମସ୍ତଙ୍କ ରେଜଲ୍ଟ ଯେତେବେଳେ ଅପଡ଼େଟ୍ କରିଦେଇସାରିଲା ପରେ ତାପରେ ଆପଣଙ୍କ ୱେବସାଇଟ୍ ଓଏସ୍ର ଅଫିସିଆଲ୍ ୱେବସାଇଟ୍ରେ ଆସିବ ଯେ ଆପଣଙ୍କ ରେଜଲ୍ଟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠି ଶୋ କରିବ। ଆପଣଙ୍କର ଆସିଲା ପରେ ମଧ୍ୟ ମୁଁ ଇନଫର୍ମ କରିଦେବି ପ୍ରଥମ। ତ ସେତେବେଳେ ଆପଣମାନଙ୍କର ରେଜଲ୍ଟ ଦେଖିଲେ ଆପଣମାନଙ୍କ ପୁନର୍ବାର ଆଉ ଥରେ ମଧ୍ୟ ଆପଣ ଦେଖିବାକୁ ପାଇବେ ଯେ ଆପଣଙ୍କ ରେଜଲ୍ଟ କେତେ ମାର୍କ ରହିଛି, କାହାର ଗୋଟେ ସବଜେକ୍ଟ ନ ହେଇଛି, କାହାର ମାନେ କିଏ ଫେଲ୍ ହେଇଛି ଏମିତି କହୁଛନ୍ତି। ତ ନିହାତି ଭାବରେ ଆପଣମାନଙ୍କ ରେଜଲ୍ଟ ଦେଖିପାରିବେ। ଆଉ କଥା ରହିଲା ଆପଣମାନଙ୍କର ଯେଉଁ ରେଜଲ୍ଟ ଆପଣ ଦେଖିବାକୁ ପାଉଥିଲେ ସେଇ ରେଜଲ୍ଟ ଏଗେନ୍ ଆସିବ କି ପୁଣି ଚେଞ୍ଜ ହେଇକି ଆସିବ? ମୋତେ ଲାଗୁଛି ସେଇ ରେଜଲ୍ଟ ହିଁ ଆସିବ, କାହିଁକିନା ସିଏ ଅପଲୋଡ଼ କରୁଛନ୍ତି ରେଜଲ୍ଟ ଡାଟା ଗୁଡ଼ାକ, ଆପଣଙ୍କ ସମସ୍ତଙ୍କ ଡାଟା ସବୁ ଅପଲୋଡ଼ ଚାଲିଛି ରେଜଲ୍ଟକୁ। ତ ସେଇ ଡାଟା ହିଁ ପୁଣି ପୁନର୍ବାର ଯେଉଁ ରେଜଲ୍ଟ ଦେଖିଛନ୍ତି ସେଇ ରେଜଲ୍ଟଟା ହିଁ ଆପଣମାନେ ଆଉଥରେ ଦେଖିବାକୁ ପାଇବେ। କିନ୍ତୁ ଅଫିସିଆଲି ଆସିନି ଯେହେତୁ ଏପର୍ଯ୍ୟନ୍ତ, ତ ଅଫିସିଆଲି ଆସିଲା ପରେ ଆପଣଙ୍କ ରେଜଲ୍ଟ ଯେଉଁମାନେ ଦେଖିନାହାନ୍ତି ସେ କିଛି ବି ୱରିଡ୍ ହେବାର ଆବଶ୍ୟକତା ନାହିଁ। ଆପଣଙ୍କର ଅଫିସିଆଲି ଆସିଲା ପରେ ଆପଣ ଆଉ ଥରେ ଆପଣମାନେ ଅଫିସିଆଲି ଆସିଲା ପରେ ଏଇଠି ଆପଣଙ୍କ ପ୍ରଥମ ଆପଣଙ୍କର ରେଜଲ୍ଟର ନୋଟିସ୍ ଥିବ ଏବଂ ଲିଙ୍କ୍ ଥିବ, ଆପଣମାନେ କ୍ଲିକ୍ କରିକି ଆପଣଙ୍କର enrolment number, date of birth ଦେଇକି ଆପଣମାନେ ଦେଖିପାରିବେ। ତ ଅଫିସିଆଲି ଯେ ପର୍ଯ୍ୟନ୍ତ ଆସିନି ସେ ପର୍ଯ୍ୟନ୍ତ ଆପଣମାନେ ନିହାତି ଭାବରେ ୱେଟ୍ କରନ୍ତୁ, ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଯେଉଁମାନଙ୍କର ରେଜଲ୍ଟର ଟିକେ ଖରାପ ରହୁଛି ସେମାନଙ୍କୁ ମଧ୍ୟ ମୁଁ ଆରଥର କହିଥିଲି, କିନ୍ତୁ ଏଥର ଦେଖନ୍ତୁ ବହୁତ ସାରା ପିଲାଙ୍କର ରେଜଲ୍ଟର ଟିକେ ଯେଉଁ ପ୍ରୋବ୍ଲେମ୍ ଥିଲା, ତ ସେମାନେ ରିନ୍ୟୁଆଲ୍ କରିସାରିଲା ପରେ ବା ରିଆପ୍ଲାଏ କଲା ପରେ ତାଙ୍କର ମାର୍କ ବଢ଼ୁଛି। ଯଦି ଆପଣମାନଙ୍କର କାହାର କିଛି ରେଜଲ୍ଟ ଖରାପ ଥିବ, ତାହେଲେ ରେଜଲ୍ଟ ଭାଷାରୁ ତାକୁ ରିଆପ୍ଲାଏ କେମିତି କରିପାରିବା, ରେଜଲ୍ଟ ବଢ଼ିବ କି ନାହିଁ, କରିବ କି ନାହିଁ, ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ପିଲାଙ୍କ ପ୍ରୁଫ୍ ବା ଡାଟା ଦେଖେଇକି ମୁଁ ଆପଣମାନଙ୍କୁ ଦେଖେଇବି ଯେ ଯେଉଁମାନେ ପିଲାଙ୍କର କମିଥିଲା ମାର୍କ, ସେ ମାନେ ରିଚେକିଂ କଲା ପରେ ତାଙ୍କର ରେଜଲ୍ଟ ମାର୍କ ବଢ଼ୁଛି କି ନାହିଁ, ମୁଁ ସମ୍ପୂର୍ଣ୍ଣ ଭାବରେ ଅଫିସିଆଲି ଆପଣମାନଙ୍କୁ ଦେଖେଇକି ଦେଖିବି। ସେଟା ରେଜଲ୍ଟ ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ତ ନିହାତି ଭାବରେ ସେତେ ପର୍ଯ୍ୟନ୍ତ ୱେଟ୍ କରିକି ରଖିଥାନ୍ତୁ ଅଫିସିଆଲି ଡାଟା ଆସିବା ପର୍ଯ୍ୟନ୍ତ, ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାନ୍ତୁ। ଆପଣଙ୍କର ସର୍ବପ୍ରଥମେ ଆପଣଙ୍କର ଡାଉଟ୍ର ସମସ୍ତ ସଲ୍ୟୁସନ୍ ସବୁବେଳେ ଆଗେ ଦେଇଥାଏ। ତ ନିହାତି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବେ। ଯଦି ଚ୍ୟାନେଲ୍କୁ ନୂଆ ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ରଖିଥିବେ, ଲାଇକ୍ କରିବେ, ସାଙ୍ଗମାନେ ସେୟାର କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଓ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ଜଏନ୍ ହେଇଯିବେ, ଯେଉଁଦ୍ୱାରା କି ଆପଣମାନେ ବେଟର୍ କନେକ୍ସନ୍ ରହିପାରିବ ବା ଆପଣମାନେ ଡାଇରେକ୍ଟ ମୋ ସହିତ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ।